ଯାହାର ଫଳରେ ସେ ମାନେ ଦୁର୍ଘଟଣା ଶିକାର ହେଇକି ସେ ମରିଛି।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜାତୀୟ ରାଜପଥ ଅବରୋଧ। ଗତକାଲି ଯାଜପୁର ଜିଲ୍ଲା ହରିଦାସପୁରଠାରେ କୁଆଖିଆ ଥାନା ଅଧୀନ ମାନପୁର ଗ୍ରାମ ଓଡ଼ିଶା ପଞ୍ଚାୟତର 108 ଆମ୍ବୁଲାନ୍ସ କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଆମ୍ବୁଲାନ୍ସରୁ ଖସିପଡ଼ି ମୃତ୍ୟୁ ହୋଇଥିବା ବେଳେ ଆଜି ମୃତଦେହକୁ 16 ନମ୍ବର ଜାତୀୟ ରାଜପଥର ଗୋକର୍ଣ୍ଣେଶ୍ୱରଠାରେ ଯାଜପୁର ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀମାନେ ମୃତଦେହକୁ ରଖି ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ମୃତ୍ୟୁବରଣ କରିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ଠିକା କମ୍ପାନୀ 12 ଘଣ୍ଟା କାମ କରାଯାଉଥିବା ବେଳେ ଅଧିକ ସମୟ କାମ କରିବା ହେତୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ସେ ନେଇ କାର୍ଯ୍ୟ କରିବା ସମୟ କମାଇବା ପାଇଁ ଦାବି କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ।
ମାନେ ଯଦି 30 ସେକେଣ୍ଡ ଆମକୁ ଦିଆହେଉଛି, 30 ସେକେଣ୍ଡରେ ଆପଣମାନେ ମୁଭ୍ କରିବେ। ଯଦି ଆମେ 30 ସେକେଣ୍ଡରୁ 31 ସେକେଣ୍ଡ କରିଦେଉଛୁ, ତାହେଲେ ଯେଉଁ କର୍ମଚାରୀମାନଙ୍କୁ 70-80 କିଲୋମିଟର ଟ୍ରାନ୍ସଫର୍ କରିଦିଆଯାଉଛି, ନଚେତ୍ ତାଙ୍କୁ ଚାକିରି ଦିଆଯାଉଛି, ଯେଉଁଥିରେ କି ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ତେଣୁ ଆଜି ମୁଁ କହିବାକୁ ଚାହିଁବି ଯେ ଆଜି ସେ କେବଳ ଜୀବନ ଯାଇଛି ଯଦି କେବଳ କ୍ଲଷ୍ଟର ଲିଡର ଏବଂ ଅପରେସନ୍ ମ୍ୟାନେଜର ମାନଙ୍କ ପାଇଁ ଆଜି ଏ ଜୀବନ ଯାଇଛି।
ଏ ପିଲା ଯେଉଁ ମୃତ୍ୟୁବରଣ କରିଛି, ୟାକୁ ବହୁତ କାର୍ଯ୍ୟ କରାଇଛନ୍ତି, ବହୁତ କାମ କରାଇଛନ୍ତି, ଯାହାର ଫଳରେ ସେ ମାନେ ଦୁର୍ଘଟଣା ଶିକାର ହେଇକି ସେ ମରିଛି। ତେଣୁ ତାରକୁ ଆମର ନ୍ୟାଯ୍ୟ ଦାବି ଦରକାର, ତାକୁ 20 ଲକ୍ଷ ଟଙ୍କା ଆନୁକମ୍ପି ଦରକାର, ଆଉ ପ୍ରତ୍ୟେକ ପିଲାକୁ 8 ଘଣ୍ଟା କାର୍ଯ୍ୟ କରିବା ଦରକାର। ଏଇ ଦୁଇଟି ଦାବିକୁ ଆମେ ରଖୁଛୁ ଉପସ୍ଥାପନ। ୟାକୁ ଯଦି କମ୍ପାନୀ କର୍ତ୍ତୃପକ୍ଷ କି ସରକାର ନ ମାନନ୍ତି, କାଲିଠାରୁ ସେବା ଏବେ ଚାଲିଛି, ଆଗକୁ ସେବା ବନ୍ଦ ହେଇଯିବାର ସମ୍ଭାବନା ଅଛି, ସେ କଥା ଆମେ ବୁଝିପାରିବୁ ନାହିଁ ତ।
ଆଗାମୀ ଦିନରେ ଦାବି ପୂରଣ ନ ହେଲେ ରାଜ୍ୟର ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ ଧାରଣାକୁ ଓହ୍ଲାଇବେ ବୋଲି ପ୍ରତିବାଦ କରିଛନ୍ତି। ଆଉ ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ଧର୍ମଶାଳା, କୁଆଖିଆ ବଡ଼ଚଣାର ଥାନା ଅଧିକାରୀ ଓ ଯାଜପୁର ସିଡିଏମ୍ଓ ଉପସ୍ଥିତ ରହି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବୁଝାସୁଝା କରିଛନ୍ତି।
ଘଟଣା ଘଟିଛି, ଆମର ଜଣେ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛନ୍ତି, ଆମ୍ବୁଲାନ୍ସର ହେଲ୍ପର, ଯାହା ପାଇଁକି ଆଜିର ଏ ଆନ୍ଦୋଳନ ଚାଲିଛି। ଆଗରୁ ସେମାନେ ଏ ବିଷୟରେ ଆମକୁ ବି ଆଗରୁ ଅବଗତ କରେଇଥିଲେ। ଆଉ ଯେଉଁ ସଂସ୍ଥା ନେଇଛି ସେ ସଂସ୍ଥାର ହେଡ଼୍ ସହିତ ଆମେ କଥାବାର୍ତ୍ତା କରିଛୁ, ସେ ଆସି ପହଞ୍ଚିବେ ଆଉ ଯିଏ ମୃତ୍ୟୁବରଣ କରିଛି ତାଙ୍କୁ କମ୍ପେନସେସନ୍ ଦିଆଯିବ। ତାଙ୍କ ରୁଲ୍ ହିସାବରେ ତାଙ୍କର 5 ଲକ୍ଷ ଟଙ୍କା କମ୍ପେନସେସନ୍ ଅଛି। ତାପରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି ବିଚାର କରିବେ। ଜିଲ୍ଲା କଲେକ୍ଟରଙ୍କ ତରଫରୁ ମୁଁ ଆଶ୍ୱାସନା ଦେଉଛି, ସେମାନେ ଯଦି ଏଠୁ ଉଠିଯାଆନ୍ତି ତାହେଲେ ଆମେ ଶୀଘ୍ର ତାର ସମାଧାନ କାଲି ସୁଦ୍ଧା କରିବୁ।
ସେମାନଙ୍କୁ ବୁଝା ହେଇଛି, ସେମାନେ ଗୋଟେ ପ୍ରକାର ଏଗ୍ରି ଅଛନ୍ତି। CDM sir ସେଇଠି ଅଛନ୍ତି, ଡିସ୍କସନ୍ ଚାଲିଛି। ଆମର ଯାହା ଆଶା ଅଛି ସେମାନେ ବୁଝିବେ, ସେ ଅନୁସାରେ ଆମେ ଏବେ ବି ରୋଡ଼ କ୍ଲିଅର କରାହେଇଛି, ରୋଡ଼ ବି ମୁଭମେଣ୍ଟ ଚାଲିଛି, ତ ଠିକ୍ଠାକ୍ ଅଛି ସିଚୁଏସନ୍, କିଛି ସେମିତି ଇଏ। ଯେଉଁ ପିଲାଟି ମରିଛି ତାର କମ୍ପେନସେସନ୍ ଚାହୁଁଛନ୍ତି, ଆଉ ସେ ଯେଉଁ ଡ୍ୟୁଟି ଆୱାର୍ସଟା 12 ଆୱାର୍ସ ଅଛି, ସେଇ ପାର୍ଟଟା ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି। ତ ଗୋଟେ ପାର୍ଟ କ'ଣ ସବଜୁଡ଼ିସ୍ ଅଛି, ନେକ୍ସଟ ପାର୍ଟଟା କମ୍ପେନସେସନ୍ ପାର୍ଟଟା ଡିସ୍କସନ୍ ଚାଲିଛି, ସେ ଅନୁସାରେ ଆମେ କ୍ଲିୟର କରିବୁ। ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ଯେତେବେଳେ ତାଙ୍କର 108 ଆମ୍ବୁଲାନ୍ସର ଭାଇମାନେ, ଯେଉଁମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ଯେଉଁମାନେ ସମସ୍ତେ ଫୋନ୍ କରିକି ମୋତେ ଅବଗତ କରାଇଥିଲେ ଏମିତି ଇନସିଡେଣ୍ଟ ହେଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମ ଏଇ ନିକଟସ୍ଥ ରସୁଲପୁର ପଞ୍ଚାୟତ, ରସୁଲପୁର ବ୍ଲକ ଏରିଆର ଗୋଟେ ପିଲା ଆମର ସେଥିରେ କାଲି ଡେଥ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସିଏ ଆମକୁ ଏ ଜିନିଷ ଅବଗତ କରିଥିଲେ ଏବଂ ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି ସେ ଅସୁବିଧା ମୋତେ ଯାହା ଯାହା ଜଣେଇଥିଲେ, ମୁଁ ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀକି ଫୋନ୍ କରି କହିଥିଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇମିଡ଼ିଏଟଲି ମୋତେ କହିଥିଲେ ଆପଣ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ, ଯାହା ଅସୁବିଧା ହେଇଛି ତାଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଚିବଙ୍କ ପାଖକୁ ଡାକନ୍ତୁ, ସଚିବ ପାଖରେ ବସେଇକି ତାର ଯାହା ଯାହା ଅସୁବିଧା ଲିଖିତ ଦେଲେ ଆମେ ସରକାର ପାଖରୁ ନିଶ୍ଚୟ ସେଇଟା କରେଇବୁ। ଏବଂ ଏ ଯେଉଁ 108ର କନସେପ୍ଟଟା ବିଗତ ସରକାରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଦ୍ୱାରା ଗୋଟେ ବମ୍ବେର ଗୋଟେ କମ୍ପାନୀକି ଠିକାଦାର ଦିଆହେଇଛି। ସେ ବମ୍ବେର କମ୍ପାନୀ ଠିକାଦାରରେ ସେମାନଙ୍କର ଯାହା କମ୍ପ୍ଲେନ୍ ଅଛି, ଏଇଟା ଲେବର ଆମର ମୋଟର ଭେହିକିଲ୍ ଆକ୍ଟ ହିସାବରେ ଜଣେ ଗୋଟେ ଲୋକ, ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବା କଥା, ସେ 2ଟା ଡ୍ରାଇଭରକୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଟା ଆକ୍ଚୁଆଲି ଆଇନ ଅନୁଯାୟୀ ସେଇଟା ଭୁଲ ଏବଂ ସେଇଟାକୁ 100% କନସିଡର ସରକାର ନିଆହେବ। ତେଣୁ ଆକୁ 2 ଦିନ ଭିତରେ ସଚିବ ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଇନକି ନିଶ୍ଚୟ ବଦଳାଇବେ।
ଆଉ ଗୋଟେ ପ୍ରସଙ୍ଗ ହେଉଛି, 2-3 ଦିନ ତଳେ
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।